ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 14 ଦିନିଆ ଲକଡାଉନ। ହେଲେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୌଦ୍ଧ ଜିଲ୍ଲାରେ ଟିକାର ଅଭାବ ଏବଂ ଅମାନିଆଙ୍କ କାର୍ଯ୍ୟକଳାପ ଜିଲ୍ଲା ପ୍ରଶାସନର ଟେନସନ୍ ବଢ଼ାଇଛି।
ସାରା ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିକାର ଅଭାବ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଗତ 30 ତାରିଖରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ ହୋଇଛି। ମୋଟ 55,200 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ 48,883 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ତେବେ 6317 ଜଣଙ୍କୁ କେବଳ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରରେ ଲାଗୁଛି ଲମ୍ବା ଧାଡ଼ି। ହେଲେ ଟିକା ନଥିବାରୁ ନିରାଶ ହୋଇ ଫେରୁଛନ୍ତି ବରିଷ୍ଠ ନାଗରିକ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ପଞ୍ଜୀକରଣ କରିଥିଲେ ଆଜି ପର୍ଯ୍ୟନ୍ତ ଟିକା ନେଇପାରି ନାହାନ୍ତି। ଫଳରେ ଜିଲ୍ଲାରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ହେଲେ ଆଜିଠୁ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ବେଳେ ଆସନ୍ତାକାଲିଠୁ ପୂର୍ବପରି ଟିକାକରଣ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଗୋଟେ ଗୋଟେ ଟୀକା ଆମେମାନେ ନେଇଯାଇଛୁ, ଆଉ ଟୀକା କେନ୍ଦ୍ରରେ ନାହିଁ କି କୌଣସି ବି ଆମକୁ ବି ସପ୍ଲାଇ ବି ହେଇପାରୁନାହିଁ ଟୀକା ଆଉ ଗୋଟେ ଖାଇବା ପାଇଁ ବି। ତେଣୁକରି ଆମମାନେ ବି ଟିକେ ଯେଉଁ କରୋନା ଭୟ ବେଶୀ ଲାଗୁଛି, ତେଣୁକରି ଦ୍ୱିତୀୟ ଟୀକାରେ ବି ଆଉ ବୟସ୍କ ଲୋକକୁ ବି ଟିକେ ମିଳିବା କଥା ବି।
ସରକାର ଡିକ୍ଲେୟାର କଲେ ଯେ 3 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ଯାହାକୁ ହେଇଥିବ ତାକୁ କରୋନା ଟୀକା ଦିଆଯିବ ବୋଲି ସରକାର କହିଲେ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ ଚାଲିଛି ଟୀକାକରଣ ଦିଆ ଚାଲିଛି, ଲୋକ ବି ଯାଉଛନ୍ତି ଟୀକା ନେଉଛନ୍ତି, କିନ୍ତୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ କିଛି ବି ସୁବିଧା ନାହିଁ।
ରାଜ୍ୟ ସରକାରଙ୍କ ଆଦେଶ ଅନୁଯାୟୀ ଜର୍ଣ୍ଣାଲିଷ୍ଟମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭାବରେ ଘୋଷଣା କରାଯାଇଛି। ତେଣୁ ସେମାନଙ୍କୁ ଆଜି ଆମେ ପ୍ରଥମ ଡୋଜ୍ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଆଜି ବୌଦ୍ଧ ଟୀକାକରଣ କେନ୍ଦ୍ରରେ ଟୀକାକରଣ କରାଯାଉଛି। ତତ୍ସହିତ ଆମର ଜିଲ୍ଲାର ଆଉ 3ଟା ଟୀକାକରଣ କେନ୍ଦ୍ର ମଧ୍ୟ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଟୀକାକରଣ ଫାର୍ଷ୍ଟ ଡୋଜ୍ ଆମେ କରୁଛୁ।
ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ କିଛି ଅମାନିଆ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ଚେକିଂ, ବ୍ଲକିଂ ସହ ଫାଇନ୍ ଆଦାୟ ହେଉଥିଲେ ମଧ୍ୟ ସୁଧୁରି ନାହାନ୍ତି ଉଲ୍ଲଂଘନକାରୀ। ଏପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 15 ଜଣଙ୍କ ଜୀବନ ଯାଇଥିବା ବେଳେ 2951 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେପଟେ 3ଟି ବ୍ଲକରେ ଥିବା 25ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ରାପିଡ୍ ଟେଷ୍ଟ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଉଚ୍ଚପଦସ୍ଥ ଅଫିସରଙ୍କର ଆଦେଶ ମୁତାବକ ସକାଳ 6ଟା ଠାରୁ ଆମେ ଡ୍ୟୁଟିରେ ଅଛୁ। କ୍ୱଚିତ ବହୁତ କମ୍ ଲୋକ ଆସୁଛନ୍ତି, ଯାହାକୁ କହିଲେ ସେ ମାନିକିରି ଆଉ ବିଲକୁଲ ଆସୁନାହିଁ, ପଳାଉଛନ୍ତି ଘରକୁ। ଘରେ ରହିବାକୁ ମଧ୍ୟ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ, ଯେମିତି ଧନ ଜୀବନ ସୁରକ୍ଷା ହେବ ତାର ବ୍ୟବସ୍ଥା ମଧ୍ୟ ଆମେ ବହୁତ ଚେଷ୍ଟା କରିକିରି ସବୁ ସମ୍ପାଦନ କରୁଛୁ।
300 ଥିଲା ଟାର୍ଗେଟ୍ ଡେଲି ଟେଷ୍ଟିଂର, ଏବେ 500 ହେଇଛି। ସେଥିରୁ 300 ହେଉଛି କେବଳ ଆଣ୍ଟିଜେନ୍ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କର ସିମ୍ପଟମ୍ ଥାଇକି ନେଗେଟିଭ୍ ଆସିଲା, ଆମେ ସେଗୁଡ଼ାକୁ ବି RT-PCR test ପାଇଁ ବି ଦେଉଛୁ।
ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଅଙ୍କ ଛୁଇଁଛି, ତଥାପି ସଚେତନ ହେଉନାହାନ୍ତି ଲୋକେ। ବିନା କାରଣରେ ଘରୁ ବାହାରିବା ସହ ମାସ୍କ ପିନ୍ଧୁନାହାନ୍ତି। ଫଳରେ ମହାମାରୀ ବ୍ୟାପିବା ନେଇ ଆଶଙ୍କା ବୃଦ୍ଧି ପାଇଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।